ପରେ ମହାପ୍ରଭୁ ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଭକ୍ତଙ୍କ ପାଇଁ। ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୁଏ ଏବଂ ଏ ସମାଗମ ଏଇଥିପାଇଁ କି ଭକ୍ତ ଏବଂ ଭଗବାନଙ୍କର ସିଧାସଳଖ ମହାମିଳନ ହେବ ବଡ଼ଦାଣ୍ଡରେ। ଏବଂ ଯେଉଁଠି ଭକ୍ତଟିଏ କାହିଁ କେଉଁ ଦୂରାଦୂରାନ୍ତରୁ ଆସିଥାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏଥର ଚଳିତ ରଥଯାତ୍ରାରେ ଦେଖିବାକୁ ମିଳିଛି କିଛି ଭିନ୍ନ ଚିତ୍ର, ଯୋଉଠି ଭକ୍ତଟିଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କିନ୍ତୁ ପ୍ରଭୁଙ୍କ ସାମ୍ନାରେ, ମହାପ୍ରଭୁଙ୍କ ସାମ୍ନାରେ ସେବାୟତ ରହିଯାଉଛନ୍ତି। ଏବଂ ଯୋଉଥିପାଇଁ ସେବାୟତ ଯେତେବେଳେ ପ୍ରଭୁଙ୍କ ସାମ୍ନାରେ ରହୁଛନ୍ତି, ଦର୍ଶନ କରିପାରୁନି ଭକ୍ତ। କେବଳ ଅପଲକ ନୟନରେ ଭକ୍ତ ଚାହିଁ ରହିଥାଏ କି କିଭଳି ଭାବେ ସେ ପ୍ରଭୁଙ୍କୁ ଟିକେ ଆଖି ପୁରେଇ ଦେଖିପାରିବ, ପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରିପାରିବ, ନିଜ ମନର କଥା କହିପାରିବ, ନିଜର କ୍ଷୋଭ ପ୍ରକାଶ କରିପାରିବ। କାରଣ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଆମେ ଆମ ନିଜର ଦେବତା ଭାବିଥାଉ ଏବଂ କୋଟି ଓଡ଼ିଆଙ୍କ ହୃଦୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। କିନ୍ତୁ ଯେତେବେଳେ ରଥଯାତ୍ରାରେ ପ୍ରଭୁ ବଡ଼ଦାଣ୍ଡକୁ ଆସୁଛନ୍ତି, ବାହାରକୁ ଆସୁଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏବଂ ବିଶ୍ୱ ନିୟନ୍ତା, ସେ ଜଗତର କଥା ବୁଝିବେ, ଭକ୍ତଙ୍କର ଦୁଃଖ ବୁଝିବେ, ସେ ଭିତରେ କିନ୍ତୁ ଭକ୍ତ ଏବଂ ଭଗବାନଙ୍କ ଭିତରେ ପ୍ରାଚୀର ହୋଇ ଛିଡ଼ା ହେଉଛନ୍ତି ଅନେକ ସେବାୟତ, ଯୋଉଥିପାଇଁ ଭକ୍ତଙ୍କ ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳୁଛି କି କିଭଳି ସେ ପ୍ରଭୁଙ୍କୁ ଦର୍ଶନ କରିବେ, ଆଖି ସହିତ ଆଖି ମିଶେଇବେ, ସେ ସୁଯୋଗ ତାଙ୍କୁ ମିଳିପାରୁନାହିଁ। ଏବଂ ଏ ଚିତ୍ର ବି ଆଜି ଦେଖିବାକୁ ମିଳିଛି କି କେବଳ ସେତିକି ନୁହେଁ ଯେ ଭକ୍ତଟିଏ ଯୋଉଠି ଦେଖିବାକୁ ଚାହୁଁଛି ପ୍ରଭୁଙ୍କୁ ଦେଖିପାରୁନି, ବାଧକ ସାଜୁଛନ୍ତି ସେଇଠି ଅନେକ ସେବାୟତ। ଏଥର ନନ୍ଦିଘୋଷ ରଥରେ ବି ଦେଖିବାକୁ ମିଳିଥିଲା, ଅନେକ ଅଣସେବକ ନନ୍ଦିଘୋଷ ରଥକୁ ଚଢ଼ିଥିଲେ ଏବଂ ଯୋଉଠି ଭକ୍ତ ଚାହିଁ ରହିଥିଲେ କି ଜଗା ସହିତ ଆଖି ସହିତ ଆଖି ମିଶେଇବେ, ଜଗାର ଆଖି ସହିତ, ସେ ସୁଯୋଗ ଅନେକ ଭକ୍ତଙ୍କୁ ମିଳିପାରିନଥିଲା। କ୍ଷଣେ ମାତ୍ର ଦର୍ଶନ କରି ଫେରି ଆସିଥିଲେ, କିନ୍ତୁ ଅସନ୍ତୋଷ ପ୍ରକାଶ କରିଥିଲେ ଅନେକ ଭକ୍ତ। କେବଳ ସେତିକି ନୁହେଁ, ଆଉ ଏକ ଦୃଶ୍ୟ ଯାହା ବ୍ୟଥିତ କରିଥିଲା ଅନେକ ଭକ୍ତଙ୍କୁ କି ଯୋଉଠି ଅନେକ ସେବାୟତ ମାନେ ପାର୍ଶ୍ୱ ଦେବାଦେବୀଙ୍କ ଉପରେ ପାଦ ରଖି, ଗୋଡ଼ ରଖି ରଥରେ ଚଢୁଥିଲେ, ଓହ୍ଲାଉଥିଲେ ଏବଂ ଆଣି ତୁଳସୀ କୋଉଠି ଭକ୍ତଙ୍କୁ ଦଉଥିଲେ, ପ୍ରସାଦ କୋଉଠି ଭକ୍ତଙ୍କୁ ଦଉଥିଲେ ଏବଂ ଦକ୍ଷିଣା ନଉଥିଲେ। ଇଏ ଚିତ୍ର ଅତ୍ୟନ୍ତ ବ୍ୟଥିତ କଲା ଭଳି, କାରଣ ପାର୍ଶ୍ୱ ଦେବାଦେବୀଙ୍କର ନିର୍ମାଣ କରାଯାଇଥାଏ ରଥରେ ଏବଂ ଯେତେବେଳେ ଅଧରପଣା ହୁଏ, ସେ ବିଶେଷ ନୀତିକାନ୍ତି କି ପାର୍ଶ୍ୱ ଦେବାଦେବୀ ମାନେ ଅଧରପଣା ପାଇବେ, ସନ୍ତୁଷ୍ଟି ପ୍ରକାଶ କରିବେ, ୟାକୁ ନେଇକି ଅନେକ ପରମ୍ପରା ରହିଛି। କିନ୍ତୁ ସେଇ ପାର୍ଶ୍ୱ ଦେବାଦେବୀ ଯାହାଙ୍କୁ ପୂଜା କରାଯାଏ, ସେଇ ପାର୍ଶ୍ୱ ଦେବାଦେବୀଙ୍କ ଉପରେ ଅନେକ ସେବାୟତ ପାଦ ରଖି, ଗୋଡ଼ ରଖି ଚଢୁଥିଲେ, ଓହ୍ଲାଉଥିଲେ, ଯାହା ଦେଖିବାକୁ ମିଳିଥିଲା ଏ ଚିତ୍ର। ଅନ୍ୟପଟେ ଅନେକ ସେବାୟତ ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ, ମହାପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଉଥିଲେ, ସେପଟେ ଭକ୍ତଟିଏ କାହିଁ କେତେ ଦୂରରୁ ଆସିଛି ରଥଯାତ୍ରାରେ, ପ୍ରଭୁ ରଥ ଉପରେ ରହିବେ, ଟିକେ ଦର୍ଶନ କରିବେ, କୋଟି ଜନ୍ମର ପୁଣ୍ୟ ଲାଭ କରିବେ, ସେ ସୁଯୋଗ ବି ଅନେକ ଭକ୍ତଙ୍କୁ ମିଳିପାରି ନାହିଁ ଏବଂ ପ୍ରଭୁଙ୍କର ଦର୍ଶନ ନ କରିପାରି ଫେରିଛନ୍ତି। କିଏ ପୁଣି କାଁ ଭାଁ ଟିକେ ଦର୍ଶନ କରିଦେଇଛି। କିନ୍ତୁ ଅନେକ କ୍ଷେତ୍ରରେ, ଅନେକ ରଥରେ, ବିଶେଷ କରି ନନ୍ଦିଘୋଷ ରଥରେ ଅନେକ ସଂଖ୍ୟାରେ ଯେଉଁମାନେ ସେବାୟତ ଛିଡ଼ା ହେଉଛନ୍ତି ଠାକୁରଙ୍କ ସାମ୍ନାରେ, ପ୍ରଭୁଙ୍କ ସାମ୍ନାରେ, ଭକ୍ତଟିଏ ତାଙ୍କର ଦର୍ଶନ କରିପାରୁନାହାନ୍ତି। କିନ୍ତୁ ବଡ଼ କଥା ହେଲା କି ପରିଚାଳନା କମିଟିରେ ଯୋଉ ବୈଠକ ହେଇଥିଲା, ବାରମ୍ବାର କେମିତି ଭକ୍ତଟିଏ ଯଦି ଆସୁଛି ଶୃଙ୍ଖଳିତ ଦର୍ଶନ କରାଯାଇ ପାରିବ, ତାକୁ ନେଇକି ବାରମ୍ବାର ଗଜପତି ମହାରାଜ ଏ ପ୍ରସଙ୍ଗ ଉଠାଇଥିଲେ କି ଭକ୍ତଙ୍କର ସୁବିଧାରେ ଦର୍ଶନ ହେଇପାରିବ, ୟାକୁ ଗୁରୁତ୍ୱ ଦିଆଯାଉ। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ କି ଭକ୍ତଙ୍କର ଦର୍ଶନ କେମିତି ପାଇପାରିବେ ଭକ୍ତମାନେ ପ୍ରଭୁଙ୍କର, ତାକୁ ସୁବ୍ୟବସ୍ଥିତ ଢଙ୍ଗରେ କରାଯାଉ। ଆଇନ ମନ୍ତ୍ରୀ ମଧ୍ୟ ଏ କଥା ଉଠାଇଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ କଥା କି ଯୋଉଠି ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଠି ଅନେକ ସଂଖ୍ୟାରେ ସେବକମାନେ ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ପ୍ରାଚୀର ହୋଇ ଛିଡ଼ା ହେଇଛନ୍ତି, ତ ପୁଣି କୋଉଠି ପାର୍ଶ୍ୱ ଦେବାଦେବୀଙ୍କ ଉପରେ ଗୋଡ଼ ରଖି ଓହ୍ଲାଉଛନ୍ତି ଏବଂ ଚଢୁଛନ୍ତି, ଯାହା ଭକ୍ତମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସୀମାଞ୍ଚଳ, ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ ଏଥର ରଥଯାତ୍ରାରେ ଯାହା ଦେଖିବାକୁ ମିଳିଛି, ବିଶେଷ କରି ନନ୍ଦିଘୋଷ ରଥରେ ଅନେକ ସଂଖ୍ୟାରେ ସେବାୟତ ଅଛନ୍ତି। ଅଭିଯୋଗ ହୋଇଛି କି ଯେତିକି ସେବାୟତ ତାଠୁ ଅଧିକ ଅଣସେବାୟତ ମାନେ ରହିଛନ୍ତି, ଅଣସେବକ ମାନେ ରହିଛନ୍ତି, ଯିଏକି ଭକ୍ତଟିଏ ଯଦି ଦେଖିବାକୁ ବି ଚାହୁଁଛି ପ୍ରଭୁଙ୍କୁ ଆଖି ସହିତ ଆଖି ମିଶାଇ, ସେତିକି ସୁଯୋଗ ମିଳୁନି। ଇଏ ଅତ୍ୟନ୍ତ ଅବ୍ୟବସ୍ଥିତ ଢଙ୍ଗ ଏକ ଦେଖିବାକୁ ମିଳିଛି, ଯାହାକୁ ନେଇକି ଅସନ୍ତୋଷ ବି ପ୍ରକାଶ କରିଛନ୍ତି ଅନେକ ଭକ୍ତ।
ତ ସୁଶ୍ରୀ, ଦେଖନ୍ତୁ, ଯେହେତୁ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଏବଂ ତାରି ଭିତରେ ଅତି ନିକଟରୁ ଦର୍ଶନ ପାଇଥାନ୍ତି ଏ ରଥଯାତ୍ରା ସମୟରେ ରଥାରୂଢ଼ ବିଗ୍ରହଙ୍କ। ତାରି ଭିତରେ ଆମେ ଦେଖିଲେ ଚଳିତ ରଥଯାତ୍ରାରେ ପ୍ରତ୍ୟେକଟି ରଥରେ କିଛି ନା କିଛି ଅଣସେବାୟତ ରହିଲେ ଏବଂ ଦ୍ୱିତୀୟ କଥା ହେଲା, ମହାପ୍ରଭୁଙ୍କ ସମ୍ମୁଖରେ ପ୍ରାୟତଃ ସେବାୟତମାନେ ଉପସ୍ଥିତ ରହିଲେ, ଯାହାଫଳରେ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କୁ ଠିକ୍ସେ ଦେଖିପାରିଲା ନାହିଁ ଏବଂ ଆଖି ସହିତ ଆଖି ମିଳେଇ ପାରିଲା ନାହିଁ, ଯାହାଫଳରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସେବାୟତ, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଭକ୍ତ। କାହିଁକିନା ପ୍ରାୟତଃ ଦେଖନ୍ତୁ, ପ୍ରତ୍ୟେକ ସମୟରେ ଆମେ ଦେଖିଛେ ଯେ ମହାପ୍ରଭୁଙ୍କ ସମ୍ମୁଖରେ ସେବାୟତ ଛିଡ଼ା ହେଇଥାନ୍ତି, ଯାହାଫଳରେ ସମ୍ମୁଖରେ ଥିବା ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଠିକ୍ସେ ଦେଖିପାରିନଥାନ୍ତି। ଏବଂ ଅନ୍ୟଟି ହେଉଛି, ଦେଖନ୍ତୁ, ଯେଉଁ ରଥର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ଥାନ୍ତି, କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ, ଯେତେବେଳେ ସେବାୟତଟି ଓହ୍ଲେଇଥାଏ ସେଇ ଠାକୁରଙ୍କ ଉପରେ ଗୋଡ଼ ଦେଇକି ଓହ୍ଲେଇଥାଏ। କାହିଁକିନା ଆମେ ଦେଖିଛେ, ଯେତେବେଳେ ରଥକୁ ପ୍ରତିଷ୍ଠା କରାଯାଇଥାଏ, ଅର୍ଥାତ୍ ରଥକୁ ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯାଇଥାଏ, ସେଥିରେ ପାର୍ଶ୍ୱ ଦେବାଦେବୀମାନେ ପୂଜା ପାଇଥାନ୍ତି। ଯେତେବେଳେ ଆମେ ପୂଜା କରୁଛେ, ତା ଉପରେ ଛିଡ଼ା ହେଉଛେ, ନିହାତି କେଉଁଠି ନା କେଉଁଠି ସାଧାରଣ ଭକ୍ତକୁ ହଜମ କରିପାରୁନାହାନ୍ତି। ଏବଂ ବିଶେଷ ଆମେ ଆଲୋଚନା କରିବା, ମୋ ସହିତ ଯାଇକି ସୁଦର୍ଶନ ମେକା ରଥର ତତ୍ତ୍ୱାବଧାରକ ଅଛନ୍ତି। ଆମେ ସଂକ୍ଷେପରେ ଆଲୋଚନା କରିବା ଚେଷ୍ଟା କରିବା। ସୁଦର୍ଶନ ବାବୁ, ରଥ ନିର୍ମାଣ ସମୟରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ଲଗାଯାଇଥାଏ, କିନ୍ତୁ ଦେଖିବାକୁ ଗଲେ ପାର୍ଶ୍ୱ ଦେବାଦେବୀ ପୂଜିତ ହୁଅନ୍ତି ନା ପୂଜିତ ହୁଅନ୍ତିନି?
ପାର୍ଶ୍ୱ ଦେବାଦେବୀ ପୂଜିତ କରାଯାଆନ୍ତି ଆମର ରଥ ସମୟରେ। ଏହାପରେ ଆମର ରଥ ଭଙ୍ଗା ହେଲା ପରେ ଆମେ ତାକୁ କାଢ଼ି କାଢ଼ି ରଖିଦେଉ ଯଥାସ୍ଥାନରେ।
ପ୍ରାୟତଃ ଯେତେବେଳେ ଖୋଲା ରଖାଯାଇଥାଏ, ତାକୁ ମଧ୍ୟ ପୂଜା କରାଯାଇଥାଏ।
ହଁ, ସେଥିରେ ଆମର ରଖାଯାଇଥାଏ, ଆମର ସୁବିଧାରେ ରଖାଯାଇଥାଏ, ପୂଜା ମଧ୍ୟ କରାଯାଏ।
କିନ୍ତୁ ଏବେ ଦେଖିବାକୁ ମିଳୁଛି, ଯେତେବେଳେ ସେବାୟତ ଓହ୍ଲେଇଥାନ୍ତି, ସେ ତା ଉପରେ ଗୋଡ଼ ଦେଇ, ସିଡ଼ିର ବ୍ୟବସ୍ଥା ଅଛି, କିନ୍ତୁ ସିଡ଼ି ବାଟେ ଓହ୍ଲେଇ ନଥାନ୍ତି, ତା ଉପରେ ଦେଇକି ଓହ୍ଲେଇଥାନ୍ତି। ନିହାତି କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ଦୁଃଖ।
ଦେଖନ୍ତୁ, ସେ ବିଷୟରେ ତ ଆମର ଜେଟିବି ମାନେ ଉପରେ ଅଛନ୍ତି ଏବଂ ସେବାୟତ ମାନେ ଉପରେ ଅଛନ୍ତି, ସେମାନେ ତାର ଦାୟିତ୍ୱରେ ଅଛନ୍ତି, ସେମାନେ ସେସବୁ ଦାୟିତ୍ୱ ଦେଖୁଛନ୍ତି। ଏବଂ ବାଇଚାନ୍ସ କେତେବେଳେ କିଏ ଯଦି କ'ଣ କରୁଥିବ, ସେଇଟା ଆମ ଦୃଷ୍ଟିକି ଆସିନି। ଯଦି କେତେବେଳେ ଆସିଥିବ, ସେମାନେ ସେ ତାର ଦାୟିତ୍ୱରେ ଅଛନ୍ତି, ସେମାନେ ସେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି।
ତ ନିହାତି ପକ୍ଷେ ଆମେ ସୁଦର୍ଶନ ମେକାଙ୍କର ପ୍ରତିକ୍ରିୟା ନେଉଥିଲେ, ଯେହେତୁ ଗୋଟେ ଜେଟିପିଟା ଉପରେ ଉପସ୍ଥିତ ଥାଏ ଏବଂ ଜେଟିପିର ମଧ୍ୟ କାର୍ଯ୍ୟ ରହୁଛି ଏଗୁଡ଼ିକ ସବୁ ଦେଖିବା। ଏଥିସହିତ ଯେଉଁ ବରିଷ୍ଠ ସେବାୟତମାନେ ରହୁଛନ୍ତି, ସେମାନେ ମଧ୍ୟ ବାରଣ କରିବା କଥା, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିଲାନି। ଏବଂ ତେବେ ଏଇ ଗୁରୁତ୍ୱ, ଏଇ ପ୍ରସଙ୍ଗ ଉପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବା ଦରକାର। କାହିଁକିନା ଆପଣ ଯଦି ବ୍ୟବସ୍ଥାବଳୀକି ଯିବା, ବ୍ୟବସ୍ଥାବଳୀରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ରହିଛି ଯେ ମହାପ୍ରଭୁଙ୍କ ସମ୍ମୁଖରେ ସେବାୟତ ନ ରହିବାକୁ କୁହାଯାଇଛି। କାହିଁକିନା ଯେହେତୁ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି ରଥାରୂଢ଼ ବିଗ୍ରହଙ୍କୁ ଦେଖିବା ପାଇଁ ଏବଂ ସମସ୍ତେ ଚର୍ମଚକ୍ଷୁରେ ଦର୍ଶନ କରିଥାନ୍ତି, କିନ୍ତୁ ଯଦି ଗୋଟେ ସେବାୟତଟିଏ ବାଡ଼ ହୋଇ ରହିବ, ନିହାତି କେଉଁଠି ନା କେଉଁଠି ଗୋଟେ ସାଧାରଣ ଭକ୍ତ ମନରେ ଅନେକ ଅସନ୍ତୋଷ ବ୍ୟକ୍ତ କରିବ। ତେବେ ଯାହା ହେଉ ନା କାହିଁକି, ଏ ପ୍ରସଙ୍ଗ ଗୁଡ଼ିକୁ ଗୁରୁତ୍ୱର ସହିତ ନେବାର ପଡ଼ିଛି ଶ୍ରୀମନ୍ଦିର ପ୍ରଶାସନକୁ, କାହିଁକିନା ସେ ଅଣସେବାୟତ ଚଢ଼ିବା କଥା ହେଉ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ଉପରେ ଗୋଡ଼ ଦେଇକି ରଥ ତଳକୁ ଓହ୍ଲେଇବା ପ୍ରସଙ୍ଗ ହେଉ କିମ୍ବା ମହାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେବା ପ୍ରସଙ୍ଗ, ଇଏ ନିହାତି ପକ୍ଷେ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ବ୍ୟବସ୍ଥାବଳୀର ଉଲ୍ଲଂଘନ ହେଲା ଭଳି ଲାଗୁଛି। ସୁଶ୍ରୀ।
ନିହାତି ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରାଯାଉଛି, କିନ୍ତୁ ସୀମାଞ୍ଚଳ, ଇଏ ଖବର ପରିବେଷଣ କଲା ପରେ ଆମେ ଆଶା କରିବା କି ଶ୍ରୀମନ୍ଦିର ପ୍ରଶାସନ ୟାକୁ ଗୁରୁତ୍ୱର ସହିତ ନେବ, କାରଣ ଯୋଉଠି ଆପଣ ଏତେ ବଡ଼ ବ୍ୟବସ୍ଥା କରୁଛନ୍ତି, ସୁପରିଚାଳନା କରାଯାଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା, ଟ୍ରାଫିକ, ଭିଡ଼ ନିୟନ୍ତ୍ରଣ, ତା ଭିତରେ ଦର୍ଶନ କାହିଁକି ଶୃଙ୍ଖଳିତ ହେବନି? ଇଏ ବି ତ ଗୋଟେ ବଡ଼ ପ୍ରସଙ୍ଗ ନା? ନୀତିକାନ୍ତି ଶୃଙ୍ଖଳିତ ହେଉଛି। ଯଦି କଥା ସେବାୟତଙ୍କ ଉପରେ ରହୁଛି, ତାହେଲେ ଏ ଖବର ସେବାୟତଙ୍କ ନିକଟକୁ ବି ତ ଆସୁଥିବ ନା? କାହିଁକି ଯେତେବେଳେ ଭକ୍ତଟି ଆସୁଛି ଦର୍ଶନ କରିବା ପାଇଁ, ସେ ଭିତରେ ଏତେ ସେବାୟତ ରଥ ଉପରେ ରହିବେ ଯେ ଭକ୍ତ ଦର୍ଶନ କରିପାରିବ ନାହିଁ? ଏବଂ ଏ ପ୍ରସଙ୍ଗ ଯେତେବେଳେ ସବୁଠି ଏବେ ଚର୍ଚ୍ଚା କରାଯାଉଛି, ତାକୁ ନେଇକି ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବ କି? ଆଗକୁ ବାହୁଡ଼ା ରହୁଛି, ଏଥିସହିତ ସୁନାବେଶ ମଧ୍ୟ ରହୁଛି, ଅଧରପଣା ନୀତି ରହୁଛି, ନୀଳାଦ୍ରି ବିଜେ ରହୁଛି, ଅନେକ ଗୁଡ଼ିଏ ରହିଲାଣି। ତା ଭିତରେ ଭକ୍ତଙ୍କ ପାଇଁ ସୁବ୍ୟବସ୍ଥିତ ଢଙ୍ଗରେ ଦର୍ଶନର ବ୍ୟବସ୍ଥା କେମିତି କରାଯିବ, ତାକୁ ଗୁରୁତ୍ୱ ଦିଆଯିବ କି ସୀମାଞ୍ଚଳ?
ନିହାତି ଦେଖନ୍ତୁ ସୁଶ୍ରୀ, ଏ ନେଇକି ମଧ୍ୟ ଆମେ ଗୋଟେ ଆମର ଗଣମାଧ୍ୟମ ପ୍ରମୁଖ ଭୂମିକା ହିସାବରେ ଆମେ ମଧ୍ୟ ବାରମ୍ବାର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଏ ନେଇକି ମଧ୍ୟ ଆମେ ଅବଗତ କରୁଛେ। କାହିଁକି ଗୋଟେ ଗଣତନ୍ତ୍ରରେ ଗଣମାଧ୍ୟମର ଗୋଟେ ଦାୟିତ୍ୱ ରହୁଛି ଏବଂ ସେ ଦାୟିତ୍ୱକୁ ଆମେ ନିର୍ବାହ କରିବା ପାଇଁ ଯେତେବେଳେ ବ୍ୟବସ୍ଥାବଳୀ ଗୋଟେ ରହୁଛି, ସେ ବ୍ୟବସ୍ଥାବଳୀ ଉପରେ ଆମେ ମଧ୍ୟ ଆଲୋଚନା କରୁଛେ ଓ ଏ ନେଇକି ମଧ୍ୟ ବାରମ୍ବାର ଗଜପତି ମହାରାଜ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ବିଭିନ୍ନ ଫୋରମରେ ଆଲୋଚନା କରେ ଏବଂ ସରକାର ମଧ୍ୟ ଯେତେବେଳେ ବିଭିନ୍ନ ଫୋରମରେ ଆଲୋଚନା କରନ୍ତି, ଏହି ପ୍ରସଙ୍ଗ ଉଠାଯାଇଥାଏ ଏବଂ ବିଗ୍ରହଙ୍କ ସମ୍ମୁଖରେ କିଏ ସେବାୟତ ରହିବେ ନାହିଁ ଏବଂ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବେ ସମସ୍ତେ ସ୍ପଷ୍ଟ ଭାବେ ଦର୍ଶନ କରନ୍ତୁ। କାହିଁକିନା କିଏ କେଉଁ ଆଡ଼େ ଆସିଥାଏ ମହାପ୍ରଭୁଙ୍କ ଦର୍ଶନ କରିବା ରଥାରୂଢ଼ ବିଗ୍ରହ, ଯଦି ଗୋଟେ ବାଡ଼ ହେଇକି ଗୋଟେ ପାଚିର ହେଇକି ଗୋଟେ ସେବାୟତରେ ଛିଡ଼ା ହୁଏ, ନିହାତି କେଉଁଠି ନା କେଉଁଠି ଭକ୍ତଙ୍କ ମହଲରେ ଏଇଟା ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ଆମେ ଆଶା କରିବା ଆମେ ଖବର ପରିବେଷଣ କରିବା ପରେ, ଖବର ପ୍ରସାରଣ କରିବା ପରେ ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ପଡ଼ିଛି। ଆଗକୁ ସୁନାବେଶ ରହିଛି, ବାହୁଡ଼ା ରହିଛି, ଅନେକ ନୀତିକାନ୍ତି ରହିଛି ଏବଂ ସେହି ସମୟରେ ଅନ୍ତତଃ ଭକ୍ତ ସାଧାରଣ ଭାବେ ରଥାରୂଢ଼ ବିଗ୍ରହଙ୍କର ସ୍ପଷ୍ଟ ଭାବେ ଦେଖିବା ଦରକାର ପଡ଼ିଛି। ସୁଶ୍ରୀ।
ନିହାତି ସୀମାଞ୍ଚଳ, କିନ୍ତୁ ଇଏ ଅଭିଯୋଗ ବି ବହୁତ ଥର ଆସିଛି କି ବିଶେଷ କରି ଆମେ ଦେବଦଳନ ରଥ, ତାଳଧ୍ୱଜ ଏ ରଥ ଗୁଡ଼ିକରେ ଯେତିକି ଦେଖିନଥିଲୁ, ଏଥର ନନ୍ଦିଘୋଷ ରଥରେ ବହୁତ ସେବାୟତ ଦେଖିଥିଲୁ। ଯେତିକି ସେବାୟତ ଥାନ୍ତି ତାଠୁ ଅଧିକ ଅଣସେବକ ବା ଅଣସେବାୟତ ମାନେ ଥିବା ନେଇ ଅଭିଯୋଗ ରହିଛି। ଇଏ ଖବର ଶ୍ରୀମନ୍ଦିର ପ୍ରଶାସନ ପାଖରେ ଥାଏ କି ନା ତାକୁ ଜାଣିବି ଅଣଦେଖା କରାଯାଇଛି ଅନେକ ସମୟରେ?
ଦେଖନ୍ତୁ, ଏ ଖବର ଶ୍ରୀମନ୍ଦିର ପ୍ରଶାସନ ପାଖରେ ଅଛି। ଏ ନେଇକି ମଧ୍ୟ ଆମେ ଗତକାଲି ଯାହା ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ କହିଲେ ପରବର୍ତ୍ତୀ ସମୟରେ ଆମେ ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଏ ନେଇକି ମଧ୍ୟ ଆଗକୁ ବାହୁଡ଼ା ଯାତ୍ରା ରହିଛି ଏବଂ ଯାହାକି ଅଧରପଣା ନୀତିଠାରୁ ଆରମ୍ଭ କରି ସୁନାବେଶ, ନୀଳାଦ୍ରି ବିଜେ, ଏହି ସମୟରେ ଯେଭଳି ଭାବରେ ଅନ୍ତତଃ ଯେଉଁମାନଙ୍କର ଦାୟିତ୍ୱ ରହିଛି, ଯେଉଁମାନେ ଅଧିକୃତ ସେବାୟତ, ସେମାନେ ରହିବା ପାଇଁ ଯାହା ପରାମର୍ଶ ଦିଆଯିବ ବୋଲି କୁହାଯାଏ। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ କେତେ ଗୁରୁତ୍ୱର ସହିତ ନେଉଛି ଏବଂ ସେବାୟତମାନେ କେତେ ଏହାକୁ ଗୁରୁତ୍ୱର ସହିତ ପାଳନ କରୁଛନ୍ତି, ତାପରେ ସମସ୍ତ ନଜର ରହିବ।